ଯୁବତୀଙ୍କୁ ଯୌନ ଶୋଷଣ ଅଭିଯୋଗ ମାମଲାରେ ଥାନାରେ ହାଜର ହେଲେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। କଟକ ମହିଳା ଥାନାରେ ହାଜର ହୋଇଛନ୍ତି କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ହାଜର ବେଳେ ତାଙ୍କ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି ସେ କହିଛନ୍ତି। ସମୟ ଆସିଲେ ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି ସୌରିନ। ସୌରିନ ଭଟ୍ଟଙ୍କ ବିରୋଧରେ ଗତ ଜୁନ୍ 12 ତାରିଖରେ ହୋଇଥିଲା ଏହି ଅଭିଯୋଗ। ହାଇକୋର୍ଟରୁ ଅଗଷ୍ଟ 1 ତାରିଖରେ ଅନ୍ତରୀଣ ସୁରକ୍ଷା ପାଇଛନ୍ତି ସୌରିନ। ଏବେ ସୌରିନ ଭଟ୍ଟଙ୍କ ପାଇଁ ଅଡୁଆ ବଢ଼ିଛି, କିନ୍ତୁ ସୌରିନଙ୍କ ଷ୍ଟେଟମେଣ୍ଟ ମଧ୍ୟ ଆସିଛି। ସେ କହୁଛନ୍ତି ସମୟ ଆସିଲେ ସବୁ କଥା ସାମ୍ନାକୁ ଆସିବ, ସବୁ ସତ ପଦାକୁ ଆସିବ। ଜଣେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଥାନାରେ ହାଜର ହୋଇଛନ୍ତି। ଅବଶ୍ୟ ତା ପୂର୍ବରୁ ହାଇକୋର୍ଟରୁ ଅଗଷ୍ଟ 1 ତାରିଖରେ ଅନ୍ତରୀଣ ସୁରକ୍ଷା ପାଇଥିଲେ ସୌରିନ, କିନ୍ତୁ ଥାନାରେ ହାଜର ହୋଇଛନ୍ତି ଆଉ ତାପରେ ତାଙ୍କ ରିଆକ୍ସନ ମଧ୍ୟ ଦେଇଛନ୍ତି, ସମୟ ଆସିଲେ ସବୁ କଥା ସାମ୍ନାକୁ ଆସିବ, ସବୁ ସତ ପଦାକୁ ଆସିବ। କିନ୍ତୁ ତାଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିଛି, ଯେହେତୁ ଥାନାରେ ସେ ହାଜର ହୋଇଛନ୍ତି। ପ୍ରକୃତରେ ଘଟଣା ପଛରେ କେତେ ସତ ରହିଛି ବା ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ବା ପୁରା ପରଦା ପଛରେ କ'ଣ କାହାଣୀ ରହିଛି, ସବୁ କଥା ସାମ୍ନାକୁ ଆସିବ। କିନ୍ତୁ ସୌରିନ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି କି ସତ ସମୟ ଆସିଲେ ପଦାକୁ ଆସିବ, ଏକଥା କହିଛନ୍ତି। ଆଉ ହାଜର ବେଳେ ତାଙ୍କ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି ମଧ୍ୟ ସେ କହିଛନ୍ତି।
ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ସୌରିନ ଭଟ୍ଟ ଆଜି ହାଜର ହୋଇଛନ୍ତି ଏବଂ ହାଜର ହେବା ପରେ ତାଙ୍କ ପକ୍ଷ କ'ଣ ରଖିଛନ୍ତି, କ'ଣ ସେ କହିଛନ୍ତି, ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି ସେ ଅଭିଯୋଗକୁ ନେଇ ସେ କ'ଣ କହୁଛନ୍ତି?
ଶକ୍ତି, ଗାୟତ୍ରୀ, ଯଦି ଆମେ ଏ ଘଟଣାକୁ ଦେଖିବା ତାହେଲେ ସୌରିନ ଭଟ୍ଟ ପ୍ରଥମ ଥର ଲାଗି କଟକ ମହିଳା ଥାନାରେ ହାଜର ହୋଇଛନ୍ତି। ଏହା ପୂର୍ବରୁ ତାଙ୍କ ବିରୁଦ୍ଧରେ ଜୁନ୍ 12 ତାରିଖରେ ଜନୈକ ଯୁବତୀ ଅଭିଯୋଗ କରିଥିଲେ ମହିଳା ଥାନାରେ, ଯୌନ ଶୋଷଣର ଅଭିଯୋଗ ଥିଲା ତାଙ୍କ ବିରୁଦ୍ଧରେ, କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୁଦ୍ଧରେ। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସୌରିନ ଭଟ୍ଟ କେବେ ପଦାକୁ ଆସିନଥିଲେ, ଲୋକଲୋଚନକୁ ଆସିନଥିଲେ। କିନ୍ତୁ ଗତ ଅଗଷ୍ଟ 1 ତାରିଖରେ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ। ଇଣ୍ଟରିମ୍ ପ୍ରୋଟେକ୍ସନ୍ ପାଇଲା ପରେ ପ୍ରଥମ ଥର ଲାଗି ସେ ଆଜି ନିଜର ଆଡ଼ଭୋକେଟଙ୍କ ସହ କଟକର ମହିଳା ଥାନାକୁ ଆସିଛନ୍ତି ଏବଂ ପ୍ରବେଶ କଲାବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ପ୍ରତିକ୍ରିୟା ବେଳେ ଆମେ ଗୋଟିଏ କଥା ଲକ୍ଷ୍ୟ କରିଥିଲୁ, ସେ କହିଛନ୍ତି ଯେ ସେ ନିର୍ଦ୍ଦୋଷ ଏବଂ ତାଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ଆସିଛି ସେଗୁଡ଼ିକ ଭିତ୍ତିହୀନ। ତେଣୁ କୋର୍ଟ ଯେହେତୁ ମାମଲା ବର୍ତ୍ତମାନ ପରିଚାଳନା କରୁଛନ୍ତି ଏବଂ କୋର୍ଟରେ ରହିଛି ଏ ଘଟଣା, ତେଣୁ ବେଶୀ କିଛି ସେ କହିପାରିବେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ଯଦି ଭଲ ଭାବରେ ଆପଣ ଦେଖିବେ ଘଟଣାକୁ ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସର ତଦନ୍ତ, ନ୍ୟାୟାଳୟର ନିଷ୍ପତ୍ତି ଆକୁ ଅପେକ୍ଷା କରିବା ଆମେ, ତାହେଲେ ମୁଁ ନିର୍ଦ୍ଦୋଷରେ ଖଲାସ ହେବି। ତେଣୁ ବର୍ତ୍ତମାନ ତ ଶକ୍ତି, ଗାୟତ୍ରୀ, ସୌରିନ ଭଟ୍ଟ ଏବଂ ତାଙ୍କର ଆଡ଼ଭୋକେଟ୍ ରହିଛନ୍ତି ଭିତରେ ଏବଂ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏସିପି ଅଛନ୍ତି, ଥାନାର ଆଇଆଇସି ଅଛନ୍ତି, ତମ ପ୍ରାୟ ଦେଢ଼ ଘଣ୍ଟା ଘଣ୍ଟେ ହେଲାଣି ତାଙ୍କୁ ପଚରା ଉଚରା ଚାଲିଛି। ତେଣୁ ସିଏ ତାଙ୍କ ପକ୍ଷ ରଖିବେ ଓକିଲ ମାଧ୍ୟମରେ ଏବଂ ନିଜେ ମଧ୍ୟ ରଖିବେ। ତେଣୁ ନିଶ୍ଚିତ ଭାବରେ ଯୁବତୀ ଜଣକ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ସମ୍ପର୍କରେ ପୋଲିସ ଆଜି ସୌରିନ ଭଟ୍ଟଙ୍କର ସମସ୍ତ ପ୍ରକାର ଯେଉଁ ହାଜର ହେଲା ପରେ ବୟାନ ରେକର୍ଡ କରିବ। ପରବର୍ତ୍ତୀ ଅବସ୍ଥାରେ ସେ ବାହାରିଲା ପରେ ନିଶ୍ଚିତ ଭାବରେ ଅଧିକ ପ୍ରତିକ୍ରିୟା ମିଳିବ। ତେଣୁ ଯାହା ଚର୍ଚ୍ଚା ହେଉଥିଲା ଯେ ଜୁନ୍ 12 ତାରିଖରୁ ଆଉ ସୌରିନ ଭଟ୍ଟ ପୋଲିସ ତାଙ୍କୁ ଖୋଜାଖୋଜି କରିବା ପାଇଁ କଲିକତା ମଧ୍ୟ ଯାଇଥିଲା ଏବଂ ତାଙ୍କୁ ସେଠାରୁ ପାଇନଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଗତ ସପ୍ତାହ ତଳେ ସେ ଇଣ୍ଟରିମ୍ ପ୍ରୋଟେକ୍ସନ୍ ପାଇଲେ ଏବଂ ଆଜି ପ୍ରଥମ ଥର ଲାଗି ପ୍ରାୟ 11:30 ପରେ ପରେ ସମୟରେ ସେ ଆସିକି ହାଜର ହେଇଛନ୍ତି ମହିଳା ଥାନାରେ। ଶକ୍ତି, ଗାୟତ୍ରୀ।
ନିହାତି ଭାବରେ ଅଜୟ, ଅଡୁଆ ବଢ଼ିବ ବୋଲି କୁହାଯାଉଛି, କିନ୍ତୁ ଅଜୟ, ସେ ଯାହା କହୁଛନ୍ତି ସତ ପଦାକୁ ଆସିବ ସମୟ ଆସିଲେ, ୟାକୁ ନେଇ ତାଙ୍କ ପାଖରେ ପର୍ଯ୍ୟାପ୍ତ ସେମିତି କିଛି ରହିଛି, ପ୍ରମାଣ ରହିଛି ନା ୟା ପଛରେ ବା କ'ଣ ସଂକେତ ଦେବାକୁ ସେ ଚାହୁଁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ସୌରିନ ଭଟ୍ଟ ଆଜି ପ୍ରବେଶ କରୁଥିଲେ ଆଡ଼ଭୋକେଟଙ୍କ ସହ, ଆଜି ତାଙ୍କର ବଡି ଲାଙ୍ଗୁଏଜ ଟିକେ ଭଲ ଥିଲା, ଅର୍ଥାତ୍ ତାଙ୍କୁ ଆମେ ଯେତେବେଳେ ଦେଖୁଥିଲୁ ସେ ଟିକେ ଆଜି ଆତ୍ମବିଶ୍ୱାସ ତାଙ୍କ ଭିତରେ ଥିଲା। ମୁଁ ଆପଣଙ୍କୁ କହିଲି ନା, ସେ 2 ମାସ ହେଲାଣି ପ୍ରାୟ ତାଙ୍କୁ ଖୋଜାଖୋଜି ଚାଲିଥିଲା ଏବଂ ଅଭିଯୋଗ ଉପରେ ପୋଲିସ ତାଙ୍କୁ କଲିକତା ମଧ୍ୟ ଖୋଜିବାକୁ ଗୋଟେ ସ୍ୱତନ୍ତ୍ର ଟିମ୍ ପଠାଇଥିଲା, କିନ୍ତୁ ତାଙ୍କୁ ପାଇନଥିଲେ। କିନ୍ତୁ ଗତ ସପ୍ତାହରେ ହାଇକୋର୍ଟ ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଦେଲା ପରେ ସେ ଆଜି ହାଜର ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଗାୟତ୍ରୀ ଆମେ କହିପାରିବାନି ସେ ନିଜର ବକ୍ତବ୍ୟ ବା ବାଇଟ୍ରେ ସେ ଯେଉଁ କହୁଛନ୍ତି ଯେ ସବୁକିଛି ସେ ପରବର୍ତ୍ତୀ ଅବସ୍ଥାରେ ଆପଣ ପାଇବେ, ସେ ନିର୍ଦ୍ଦୋଷ ଏବଂ ଅପେକ୍ଷା କରନ୍ତୁ, କୋର୍ଟରେ ମାମଲା ରହିଛି। ତେଣୁ ଆମେ ଖାଲି ଏତିକି ଆଶା କରିବା, ଆଜି 2 ଘଣ୍ଟା ପାଖାପାଖି ଯେଉଁ ସେ ଥାନାରେ ରହିବେ, ନିଶ୍ଚିତ ଭାବରେ ପୋଲିସର ବରିଷ୍ଠ ଅଧିକାରୀମାନେ ତାଙ୍କଠାରୁ ସବୁ ତଥ୍ୟ ହାସଲ କରିବେ ଏବଂ ଯାହା ଅଭିଯୋଗ ତାଙ୍କ ନାଁରେ ଆସିଛି ତା ବିରୁଦ୍ଧରେ ଇଏ ଯାହା ପକ୍ଷ ରଖିବେ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ପରବର୍ତ୍ତୀ ଅବସ୍ଥାରେ।
ନିଶ୍ଚିତ ଭାବରେ ତାଙ୍କର ପକ୍ଷ ବେଶ ଗୁରୁତ୍ୱପୂର୍ଣ୍ଣ ହେବ ପରବର୍ତ୍ତୀ ସମୟରେ ତଦନ୍ତରେ। ଆଜି ଯେହେତୁ ପ୍ରଥମ ଥର ସେ ହାଜର ହେଉଛନ୍ତି, ତାଙ୍କର ପକ୍ଷ ରଖିବେ, ଏ ଅଭିଯୋଗକୁ ନେଇ ସେ ତାଙ୍କର ପକ୍ଷ ରଖିବେ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।